ବର୍ତ୍ତମାନ ଦେଖିବା ଉର୍ଦ୍ଧ୍ୱକ୍ରମ ଓ ଅଧଃକ୍ରମ। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼, ଅଧଃକ୍ରମ କହିଲେ ବଡ଼ରୁ ସାନ। ଏ ଟର୍ମକୁ ମନେ ରଖିବା। ସଂଖ୍ୟାଟା ଦେଖାଯାଏ ଦେଖ, 4, 24, 45, 54, 59। କେଉଁଥିରେ ଲେଖାଯାଇଛି? ଉର୍ଦ୍ଧ୍ୱକ୍ରମ ଅର୍ଥ ସାନରୁ ବଡ଼। ସାନ 4, ତାଠୁ ବଡ଼ 24 ଅଛି, 24ଠୁ ବଡ଼ 45 ଅଛି, 45ଠୁ ବଡ଼ 54 ଅଛି, 54ଠୁ ବଡ଼ 59 ଅଛି। ତା ତଳେ ଦେଖ ଅଧକ୍ରମ। ଅଧକ୍ରମ କହିଲେ ବଡ଼ରୁ ଆରମ୍ଭ ହେବ, ସାନରେ ଶେଷ ହେବ। ପ୍ରଥମେ 59 ଅଛି, ତାପରେ 54 ଅଛି, ତାପରେ 45 ଅଛି, ତାପରେ 24 ଅଛି, ତାପରେ 4 ଅଛି। ମନେ ରହିଲା? ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼ ଲେଖିବା। ଦେଖ ତଳେ ଲାଇନରେ 9, 7, 6, 4, 3, 1, 2, 5 ଲେଖାଯାଇଛି। ଆକୁ ଆମେ ସଜେଇକି ଲେଖିବା। ଉର୍ଦ୍ଧ୍ୱକ୍ରମରେ ଲେଖିବା, ଅଧକ୍ରମରେ ଲେଖିବା। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼, 1 1 ସବୁଠୁ ସାନ, ତାଠୁ ବଡ଼ 2, ତାଠୁ ବଡ଼ 3, ତାଠୁ ବଡ଼ 4, ତାଠୁ ବଡ଼ 5, ତାଠୁ ବଡ଼ 6। ଉପର ଲାଇନକୁ ଦେଖିକି ଲେଖୁଛି। ତାଠୁ ବଡ଼ 7, 8 ଉପର ଲାଇନରେ ନାହିଁ, ତେଣୁ 8 ଲେଖିଲି ନାହିଁ। 9। ଅଧକ୍ରମ ଲେଖିଲା ବେଳକୁ ବଡ଼ରୁ ସାନ, ସବୁଠୁ ବଡ଼ 9, ତାପରେ 7, 6, 5, 4, 3, 2, 1। ଏହିପରି ଆମେ ଲେଖିଦେଇପାରିବା। ଯଦି ବି କନଫ୍ୟୁଜ୍ ଆସୁଛି, ଦୌଡ଼ ହୋଇପାରୁନି, ସ୍ଥାନୀୟ ମାନ ବିସ୍ତାରିତ ରୂପ ପ୍ରଭାବରେ ତୁମେ ଜାଣିଦେଇପାରିବ ଉର୍ଦ୍ଧ୍ୱକ୍ରମ ଅଧକ୍ରମ। ତାପରେ ଅତି ସହଜରେ କହିଦେଇପାରିବ।